ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଜ୍ଞାପିତ ପରିଷଦ ଅଞ୍ଚଳରେ ଯାତାୟାତ ପାଇଁ ହୋଇଥିବା ରାସ୍ତା ଉପରେ ଟ୍ରିପ୍ ଟ୍ରିପ୍ ବାଲି ଓ ପଥର ପଡ଼ି ରହୁଛି। ଗୋଟିଏ କି ଦୁଇଟି ରାସ୍ତାରେ ନୁହେଁ, ବିଜ୍ଞାପିତ ପରିଷଦ ଅଞ୍ଚଳର ସମସ୍ତ ରାସ୍ତା ଉପରେ ଦେଖିବାକୁ ମିଳୁଛି ଏଇଭଳି ସମାନ ଦୃଶ୍ୟ, ଯାହାଫଳରେ ରାସ୍ତାରେ ଯାତାୟାତ କରିବାରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ବାରମ୍ବାର ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ଏନ୍ଏସି ପକ୍ଷରୁ ଏକ ନୋଟିସ୍ ଜାରି ହୋଇଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ନୋଟିସ୍ ନୋଟିସ୍ ବାଟରେ ରହିଗଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଉକ୍ତ ନୋଟିସରେ ଉଲ୍ଲେଖ ରହିଥିଲା, ସହରର ଡ୍ରେନ୍ରେ କୌଣସି ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନ୍ରେ ପକାଇବ। କିନ୍ତୁ ସହରରେ ଥିବା ଡଷ୍ଟବିନ୍ ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଏଥିପ୍ରତି ଏନ୍ଏସିର ଦୃଷ୍ଟି ହିଁ ନାହିଁ।
ପ୍ରଥମ କଥା ତ ମୁଁ ପ୍ରଥମ ହେଲେ ଦେଢ଼ ମାସ ହେଲାଣି ଜଏନ୍ କରିଛି। ତା ଭିତରେ ଆମେ ବି ତାଙ୍କୁ ନୋଟିସ୍ କରିଛୁ। ନୋଟିସ୍ କରିବା ଭିତରେ କିଛି ଜିନିଷ ଯେଉଁମାନେ କି ଏନକ୍ରୋଚ୍ କରିକି ବି ରଖିଛନ୍ତି, ଯାହାଫଳରେ କି ସେମାନଙ୍କୁ ଆମର ପ୍ରତ୍ୟେକ ଦିନ ଯେଉଁ ସଫେଇ କର୍ମଚାରୀମାନେ ବି ଯାଉଛନ୍ତି, ସେଟାକୁ ତାକୁ ସର୍ଟ ଆଉଟ୍ ବି କରୁଛନ୍ତି। ପ୍ଲସ୍ ତାଙ୍କୁ ବି ଆମେ ତାଙ୍କଠୁ ବି ଫାଇନ୍ ବି ଇମ୍ପୋଜ୍ କରୁଛୁ। ଆଉ ସେମାନେ ଯେଉଁ ଏନକ୍ରୋଚ୍ କରିକି ରଖିବା ଫଳରେ ଯେଉଁ ଡ୍ରେନେଜ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆମେ ବି ତାକୁ ମୁଁ ଏଇ ଆ ଭିତରେ ବି ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।